ନିଯୁକ୍ତି ମେଳାରେ ମୁଖ୍ୟମନ୍ତ୍ରୀ ଦେଇଥିବା ମନ୍ତବ୍ୟକୁ ବିରୋଧ। ବିବୃତ୍ତିକୁ ସଂଶୋଧନ ନ କରାଗଲେ ଆନ୍ଦୋଳନ କରିବାକୁ ଚେତାବନୀ ଦେଲା ଓଡ଼ିଶା ସରକାରୀ ଆଉଟସୋର୍ସିଂ କର୍ମଚାରୀ ମହାସଂଘ। ଆଉଟସୋର୍ସିଂ କର୍ମଚାରୀଙ୍କ ଦ୍ୱାରା ସରକାରୀ ଡାଟା ଚୋରି ହେଉଛି ବୋଲି କହିଥିଲେ ମୁଖ୍ୟମନ୍ତ୍ରୀ। ଏହା ସମ୍ପୂର୍ଣ୍ଣ ଭିତ୍ତିହୀନ। ଆଉଟସୋର୍ସିଂ କର୍ମଚାରୀମାନେ 15ରୁ 20 ବର୍ଷ ଧରି କାମ କରୁଛନ୍ତି, ସେମାନେ ଏଭଳି କାମ କରନ୍ତି ନାହିଁ। ମୁଖ୍ୟମନ୍ତ୍ରୀଙ୍କ ଅନୁରୋଧ, ଏଭଳି ବିବୃତ୍ତିକୁ ସଂଶୋଧନ କରନ୍ତୁ, ନହେଲେ ଆମେ ଆଗାମୀ ଦିନରେ ଆନ୍ଦୋଳନକୁ ଓହ୍ଲାଇବୁ ବୋଲି ସଂଘ ଦାବି କରିଛି।
ଆଉଟସୋର୍ସିଂ କର୍ମଚାରୀମାନେ ଆନ୍ଦୋଳନ କରିଥିଲେ, କମିଟି ବସେଇଛନ୍ତି ଆମ ସମସ୍ୟା ବୁଝିବାକୁ। କିନ୍ତୁ ଆଜି ତାଙ୍କର ଗୋଟିଏ ବିବୃତି ନିଯୁକ୍ତି ମେଳାରେ ଆମକୁ ଘୋର ଦୁଃଖ ଦେଇଛି ଯେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଆଉଟସୋର୍ସିଂ କର୍ମଚାରୀମାନଙ୍କ ରହିଲେ ଡାଟା ଚୋରି ହେଉଛି। ଏ ଏକ ଭୁଲ କଥା। ଆଉଟସୋର୍ସିଂ କର୍ମଚାରୀମାନେ ବିଭିନ୍ନ ଦପ୍ତରରେ 15-20 ବର୍ଷ ଧରି କାମ କରି ଆସୁଛନ୍ତି। ସରକାରୀ କର୍ମଚାରୀଙ୍କ ଭଳି ସବୁ ଅଧିକ କାମ କରୁଛନ୍ତି। କିନ୍ତୁ ଦୁଃଖ ଆଉ ଦୁର୍ଭାଗ୍ୟର ବିଷୟ,
ଆଜି ନିଯୁକ୍ତି ମେଳାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ବକ୍ତବ୍ୟ ରଖିଛନ୍ତି ଯେ ଆଉଟସୋର୍ସିଂ କର୍ମଚାରୀମାନେ ରହିଲେ ଡାଟା ଚୋରି ହେବାର ଭୟ ରହିଛି, ମୁଖ୍ୟମନ୍ତ୍ରୀଙ୍କୁ ଆମର ଜଣାଇ ଦେଉଛୁ ଯେ ଆମେ ଆଉଟସୋର୍ସିଂ କର୍ମଚାରୀମାନେ ଯେଉଁମାନେ ଅଛୁ, ଆମେମାନେ ସଚୋଟ। ଆମେ ନହେଲେ ଆମକୁ ସରକାର 20 ବର୍ଷ, 23 ବର୍ଷ ରଖିନଥାନ୍ତେ। ଏବଂ ଡାଟା ଯେତେବେଳେ ଚୋରି ହେବ, ଆମର ଭୟ ରହିବ। ଆମେ କେବେ ଚୋରି କରିବୁ ନାହିଁ, କାହିଁକି ନା ଆମର ଚାକିରି ପ୍ରତି ଭୟ ରହିଛି। ଯଦି ମୁଖ୍ୟମନ୍ତ୍ରୀଙ୍କର ଏଇଭଳି କିଛି ଅବିଶ୍ୱାସ ରହୁଛି, ତାହେଲେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଗୁହାରି କରୁଛୁ, ଯେତେ ଆଉଟସୋର୍ସିଂ କର୍ମଚାରୀ ଅଛନ୍ତି ତାଙ୍କୁ ସ୍ଥାୟୀ କରିଦିଅନ୍ତୁ, ଆଉ ଡାଟା ଚୋରି ହେବ ନାହିଁ।
ନିଯୁକ୍ତି ମେଳାରେ ମୁଖ୍ୟମନ୍ତ୍ରୀ ଦେଇଥିବା ମନ୍ତବ୍ୟକୁ ବିରୋଧ। ବିବୃତ୍ତିକୁ ସଂଶୋଧନ ନ କରାଗଲେ ଆନ୍ଦୋଳନ କରିବାକୁ ଚେତାବନୀ ଦେଲା ଓଡ଼ିଶା ସରକାରୀ ଆଉଟସୋର୍ସିଂ କର୍ମଚାରୀ ମହାସଂଘ। ଆଉଟସୋର୍ସିଂ କର୍ମଚାରୀଙ୍କ ଦ୍ୱାରା ସରକାରୀ ଡାଟା ଚୋରି ହେଉଛି ବୋଲି କହିଥିଲେ ମୁଖ୍ୟମନ୍ତ୍ରୀ। ଏହା ସମ୍ପୂର୍ଣ୍ଣ ଭିତ୍ତିହୀନ। ଆଉଟସୋର୍ସିଂ କର୍ମଚାରୀମାନେ 15ରୁ 20 ବର୍ଷ ଧରି କାମ କରୁଛନ୍ତି, ସେମାନେ ଏଭଳି କାମ କରନ୍ତି ନାହିଁ। ମୁଖ୍ୟମନ୍ତ୍ରୀଙ୍କ ଅନୁରୋଧ, ଏଭଳି ବିବୃତ୍ତିକୁ ସଂଶୋଧନ କରନ୍ତୁ, ନହେଲେ ଆମେ ଆଗାମୀ ଦିନରେ ଆନ୍ଦୋଳନକୁ ଓହ୍ଲାଇବୁ ବୋଲି ସଂଘ ଦାବି କରିଛି।
ଆଉଟସୋର୍ସିଂ କର୍ମଚାରୀମାନେ ଆନ୍ଦୋଳନ କରିଥିଲେ, କମିଟି ବସେଇଛନ୍ତି ଆମ ସମସ୍ୟା ବୁଝିବାକୁ। କିନ୍ତୁ ଆଜି ତାଙ୍କର ଗୋଟିଏ ବିବୃତି ନିଯୁକ୍ତି ମେଳାରେ ଆମକୁ ଘୋର ଦୁଃଖ ଦେଇଛି ଯେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଆଉଟସୋର୍ସିଂ କର୍ମଚାରୀମାନଙ୍କ ରହିଲେ ଡାଟା ଚୋରି ହେଉଛି। ଏ ଏକ ଭୁଲ କଥା। ଆଉଟସୋର୍ସିଂ କର୍ମଚାରୀମାନେ ବିଭିନ୍ନ ଦପ୍ତରରେ 15-20 ବର୍ଷ ଧରି କାମ କରି ଆସୁଛନ୍ତି। ସରକାରୀ କର୍ମଚାରୀଙ୍କ ଭଳି ସବୁ ଅଧିକ କାମ କରୁଛନ୍ତି। କିନ୍ତୁ ଦୁଃଖ ଆଉ ଦୁର୍ଭାଗ୍ୟର ବିଷୟ,
ଆଜି ନିଯୁକ୍ତି ମେଳାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ବକ୍ତବ୍ୟ ରଖିଛନ୍ତି ଯେ ଆଉଟସୋର୍ସିଂ କର୍ମଚାରୀମାନେ ରହିଲେ ଡାଟା ଚୋରି ହେବାର ଭୟ ରହିଛି, ମୁଖ୍ୟମନ୍ତ୍ରୀଙ୍କୁ ଆମର ଜଣାଇ ଦେଉଛୁ ଯେ ଆମେ ଆଉଟସୋର୍ସିଂ କର୍ମଚାରୀମାନେ ଯେଉଁମାନେ ଅଛୁ, ଆମେମାନେ ସଚୋଟ। ଆମେ ନହେଲେ ଆମକୁ ସରକାର 20 ବର୍ଷ, 23 ବର୍ଷ ରଖିନଥାନ୍ତେ। ଏବଂ ଡାଟା ଯେତେବେଳେ ଚୋରି ହେବ, ଆମର ଭୟ ରହିବ। ଆମେ କେବେ ଚୋରି କରିବୁ ନାହିଁ, କାହିଁକି ନା ଆମର ଚାକିରି ପ୍ରତି ଭୟ ରହିଛି। ଯଦି ମୁଖ୍ୟମନ୍ତ୍ରୀଙ୍କର ଏଇଭଳି କିଛି ଅବିଶ୍ୱାସ ରହୁଛି, ତାହେଲେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଗୁହାରି କରୁଛୁ, ଯେତେ ଆଉଟସୋର୍ସିଂ କର୍ମଚାରୀ ଅଛନ୍ତି ତାଙ୍କୁ ସ୍ଥାୟୀ କରିଦିଅନ୍ତୁ, ଆଉ ଡାଟା ଚୋରି ହେବ ନାହିଁ।